ମୁଁ ଏଠି ମାଟି ପାତ୍ର ନେଇଛି, 3 ଗ୍ଲାସ ପାଣି ଦେଇ ନେବା। ବୁଟକୁ ବତୁରେଇ ନେଇଥିଲି, ଦେଇନେବି। ପରିବା ନେଇଛି, ପୋଟଳ, କଖାରୁ, କାଙ୍କଣ, ବିନ୍ସ ଦେଇନେବି। ଆଉ ସାରୁ, ଖମ୍ବ ଆଳୁ, କନ୍ଧମୂଳ ତାକୁ ମଧ୍ୟ ଦେଇନେବି। ସୋରିଷ, ଜିରା, ଅଦା, କଞ୍ଚା ଲଙ୍କା ବାଟି ନେଇଛି, ଦେଇନେବି। କଞ୍ଚା କଦଳୀକୁ ହଳଦୀ ପାଣିରେ ପକେଇ ନେଇଥିଲି, ଦେଇନେବି। ଲୁଣ ଦେଇନେବି, ହଳଦୀ ଦେଇନେବି। ଲୋ ଫ୍ଲେମ୍ରେ 40 ମିନିଟ୍ କୁକ୍ କରିବା ପାଇଁ ଦେବା। ପରିବା ଗୁଡ଼ିକ ସିଝିଗଲାଣି, ଦେଖନ୍ତୁ। ଏବେ ଏଥିରେ ନଡ଼ିଆ ଦେଇନେବା। ମୁଁ ଏଠି 1 କପ୍ ନଡ଼ିଆ ଦେଇଛି, ଦେଇନେବି। ଚାଉଳ ବଡ଼ିକୁ ଘିଅରେ ଭାଜି ନେଇଛି, ଦେଇନେବି। ବେସରଟି ହୋଇଗଲାଣି। ଏବେ ୟା ଉପରେ ଛୁଙ୍କ ଦେଇନେବା। ମୁଁ ଏଇଠି ଘିଅ ନେଇଛି, ସୋରିଷକୁ ଦେଇନେବି। ଜିରା ସୋରିଷଟି ଫୁଟିଗଲାଣି, ଆମେ ବେସରରେ ଦେଇନେବା। ଆମର ଏବେ ବେସରଟି ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟରେ ବାହାର କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ପୁରୀ ମନ୍ଦିରର ପ୍ରସିଦ୍ଧ ଭୋଗ ବେସରଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଏ କାର୍ତ୍ତିକ ମାସରେ ଖାଆନ୍ତୁ ଅରୁଆ ଭାତ ସହିତ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।